ମୁଁ ବୋଉର ରୁମକୁ ଆସିଲା ବେଳକୁ ଏଇ ଲୋକଟା ସାଙ୍ଗରେ ବହୁ ପାପ ସମ୍ପର୍କ ରଖିବାକୁ ବସିଥିଲା।
ନାଇଁ ନାଇଁ, ସତରେ ମତେ ବିଶ୍ୱାସ କର।
ଆଉ ଏସବୁ ଦେଖି ତାକୁ ପନିଶମେଣ୍ଟ ଦେବାକୁ କହିବାରୁ ସେମାନେ ଯୋଜନାବଦ୍ଧ ଭାବେ ମତେ ମାରି ମୋ ଶବକୁ ନେଇ ମହାନଦୀ ପୋଲ ତଳକୁ ପକେଇଲେ ବୋଲି ବସିଥିଲେ। ଆଉ ଗୋଟେ ବେଲ୍ଟ ସାହାଯ୍ୟରେ ମୋ ତଣ୍ଟିକି ଚିପିକି ମାରିଦେବାକୁ ବସିଥିଲେ। ସେତେବେଳେ ତମେ ଆସି ପହଞ୍ଚିଗଲ। ଦେଖ, ଏବେ ବି ମୋ ବେକରେ ବେଲ୍ଟ ଦାଗ ଦେଖ।
ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ଆପଣ। ଆଜ୍ଞା, ମୁଁ ସାଧାରଣ ଡେଲିଭରି ବୟଟିଏ। ଲୋକଙ୍କ ଘରେ ଜିନିଷ ପହଞ୍ଚେଇ ଦେଲେ କମ୍ପାନୀ ମୋତେ ଦରମା ଦିଏ। ଆପଣ କାହିଁକି ମନରେ ମିଛ କଥା କହୁଛନ୍ତି କହିଲେ?
ମାନେ ତମେ କହୁଛ?
ହଁ ଆଜ୍ଞା, ମୁଁ ପର୍ସନାଲି ଆସିଲା ବେଳକୁ ଦେଖିଲି ଏଇ ବାବୁ ଡାଇନା ମ୍ୟାଡମଙ୍କ ଇଜ୍ଜତ ନେବାକୁ ବସିଥିଲେ। ମୁଁ ବାନ୍ଧିଦେଲି ବୋଲି ଏ ବାବୁ ମିଛ କହି ଆପଣଙ୍କ ସ୍ତ୍ରୀ ସହିତ ମତେ ବି ଫସେଇବାକୁ ଚାହୁଁଛନ୍ତି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି ନିଜେ ବି କିଛି ବୁଝିପାରୁନି।
ସଙ୍ଗୀତ, ଆରେ ତୁ କଣ ତୋ ବାପାଙ୍କୁ ଜାଣିନୁ ନା ତାଙ୍କୁ ଚିହ୍ନିନୁ? ସେ ମତେ ବିଧବା କରିଥାଇ ପାରନ୍ତି, ନିଜ ଝିଅକୁ ଜିଅନ୍ତା ଶୁଦ୍ଧେଇ ପାରନ୍ତି, ହେଲେ ସିଏ ଯେ ଏମିତି ଭୁଲ କରିବେ, ସ୍ୱୟଂ ଜଗନ୍ନାଥ ଆସି କହିଲେ ବି ଏକଥାକୁ ମୁଁ ବିଶ୍ୱାସ କରିପାରିବିନି।
ତମେ ବିଶ୍ୱାସ ନ କର, ହେଲେ କଥାଟା ସତ। ବାହାରକୁ ଭଦ୍ର ଲୋକ ଦେଖାଉଥିଲେ ବି ସେ ଜମା ଭଦ୍ର ଲୋକ ନୁହନ୍ତି। ତା ଅସଲ ମୁଖାଟା ଆଜି ମୁଁ ମୋ ନିଜ ଆଖିରେ ଦେଖିଛି। ଏଇ ଦେଖ, ଏଇ ଦେଖ ସଙ୍କେତ, ମଦ ନିଶାରେ ଏବେ ବି ତା ପାଦ ଟଳମଳ ହଉଛି ଦେଖ। ଆଉ ସବୁ କଥାର ପ୍ରମାଣ ଏଇ ଡେଲିଭରି ବୟ ଦଉଛି। ଯଦି ତମେ ମୋ କଥା ବିଶ୍ୱାସ ନ କର, ତାହେଲେ ମିଡିଆ ଡାକି ମୁଁ ପ୍ରେସ୍ ମିଟ୍ କରିବି। ଦରକାର ପଡ଼ିଲେ ମୋ ଇଜ୍ଜତ ବଞ୍ଚିବା ପାଇଁ ମୁଁ ମହିଳା କମିଶନ ପାଖକୁ ଯିବି।
ବୋହୂ, ତୁ ଯୋଉଠିକି ଗଲେ ବି ଗୋଟାଏ ପଟରେ ମୁଁ ଏକୁଟିଆ ଛିଡ଼ା ହେଇ କହିବି, ମୋ ସ୍ୱାମୀ ସନ୍ଦୀପ ଦାସ ମହାପାତ୍ର ନିର୍ଦ୍ଦୋଷ।
ଏ ବାବୁ, ତାମାନେ ତୁ କହୁଛୁ?
ଦୀର୍ଘ 35 ବର୍ଷ ହେଲା ମୁଁ ତୋ ବାପାଙ୍କ ସାଙ୍ଗରେ ସଂସାର କରିଛି। ଦୁନିଆ ଯଦି ବୁଲି ବୁଲି ଭଲ ଲୋକଙ୍କର ଠିକଣା ଖୋଜାଯାଏ, ପ୍ରଥମ ସ୍ଥାନରେ ତୋ ବାପା ରହିବେ।
ବାବା!
ଆରେ, ଯିଏ ଟଙ୍କା ପାଇଁ ପିଲାମାନଙ୍କୁ ପାଠ ନ ପଢେଇ ନିଜର ଜମି ବିକ୍ରି କରି ଗରିବ ପିଲାମାନଙ୍କୁ ପାଠ ପଢଉଥିଲେ, ନିଜ ଛାତ୍ରୀର ବାହାଘର ହେଇ ନ ପାରିଲେ ବ୍ୟାଙ୍କରୁ ଲୋନ ଆଣି ବାହାଘର କରାଉଥିଲେ, ସେଭଳି ଲୋକ ଯେ ଭୁଲ କରିବେ ଏ କଥାକୁ ମୁଁ ମାନି ନେଇପାରିବିନି।
ତାମାନେ ତୁ କହୁଛୁ ମୋ ସ୍ତ୍ରୀ ମିଛ କହୁଛି, ଏ ଡେଲିଭରି ବୟ ମିଛ କହୁଛି?
ହଁ, ନିଜର ସ୍ୱାର୍ଥ ପାଇଁ ଏମାନେ ମିଛ କହିପାରନ୍ତି। ଆରେ, ମଣିଷମାନେ ଭୁଲ କରନ୍ତି, ହେଲେ ଦେବତା ମାନେ ନୁହଁ।
ଠିକ ଅଛି, ତୋ ଭାଷାରେ ବାବା ଯଦି ଦେବତା, ତାହେଲେ ସତଟା ବାବା କହିବେ। କୁହନ୍ତୁ ବାବା, ଆପଣ ମଦ ପିଇଛନ୍ତି କି ନାହିଁ? କୁହନ୍ତୁ ବାବା।